ଓମ୍ ଶାନ୍ତି। 9 ଅଗଷ୍ଟ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଏବଂ ଦାଦାଙ୍କର କାହାଣୀ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ବାବା ଯେତେବେଳେ ଦାଦାଙ୍କ ଶରୀରରେ ପ୍ରବେଶ କରିବେ, ତେବେ ଯାଇ ତୁମେ ବ୍ରହ୍ମା କୁମାର କୁମାରୀ ବର୍ଷା ଅର୍ଥାତ୍ ସମ୍ପତ୍ତିର ଅଧିକାରୀ ହେବ। ବାବା ଏବଂ ଦାଦାଙ୍କର କାହାଣୀ ମଧ୍ୟ ଆଶ୍ଚର୍ଯ୍ୟଜନକ ଅଟେ। ବାବା ଯେତେବେଳେ ଦାଦାଙ୍କ ଶରୀରରେ ପ୍ରବେଶ କରିବେ, ତେବେ ଯାଇ ତୁମେ ବ୍ରହ୍ମା କୁମାର କୁମାରୀ ବର୍ଷା ଅର୍ଥାତ୍ ସମ୍ପତ୍ତିର ଅଧିକାରୀ ହେବ। ପ୍ରଶ୍ନ: ଡ୍ରାମା ନିଶ୍ଚିତ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ଜାଣି ମଧ୍ୟ ତୁମମାନଙ୍କୁ କେଉଁ ଲକ୍ଷ୍ୟ ନିଶ୍ଚିତ ରଖିବାକୁ ହେବ? ଡ୍ରାମା ନିଶ୍ଚିତ ଅର୍ଥାତ୍ ପୂର୍ବ ନିର୍ଦ୍ଧାରିତ ଜାଣି ମଧ୍ୟ ତୁମମାନଙ୍କୁ କେଉଁ ଲକ୍ଷ୍ୟ ନିଶ୍ଚିତ ରଖିବାକୁ ହେବ? ଉତ୍ତର: ପୁରୁଷାର୍ଥ କରି ଆଗକୁ ବଢ଼ିବାର ଅର୍ଥାତ୍ ବିନାଶ ପୂର୍ବରୁ ବାବାଙ୍କ ସ୍ମୃତିରେ ରହି କର୍ମାତୀତ ହେବାର ଲକ୍ଷ୍ୟ ନିଶ୍ଚିତ ରଖିବାକୁ ହେବ। କର୍ମାତୀତ ଅର୍ଥାତ୍ ଆଇରନ୍ ଏଜେଡ୍ ବା କଳିଯୁଗୀରୁ ଗୋଲ୍ଡେନ୍ ଏଜେଡ୍ ବା ସତ୍ୟଯୁଗୀ ହେବା। ପୁରୁଷାର୍ଥ କରିବା ପାଇଁ ବର୍ତ୍ତମାନ ହିଁ ଅଳ୍ପ ସମୟ ବାକି ଅଛି। ସେଥିପାଇଁ ବିନାଶ ପୂର୍ବରୁ ନିଜର ଅବସ୍ଥାକୁ ଅଚଳ ଅଟଳ କରିବାକୁ ହେବ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଦୁଇ ଜଣ କିଏ କହୁଛନ୍ତି? ଜଣେ ବାବା ଆଉ ଜଣେ ଦାଦା। କାହାଣୀ ଶୁଣାଇଥାନ୍ତି ନା, ଜଣେ ରାଜା ଥିଲେ, ଜଣେ ରାଣୀ ଥିଲେ। ଏହା ହେଉଛି ନୂଆ କଥା। ଜଣେ ବାବା, ଜଣେ ଦାଦା। ତୁମେ କହିବ, 5000 ବର୍ଷ ପୂର୍ବରୁ ମଧ୍ୟ ଜଣେ ଶିବ ବାବା ଥିଲେ, ଆଉ ଜଣେ ବ୍ରହ୍ମା ବାବା ଥିଲେ। ଏବେ ସମସ୍ତେ ହେଉଛନ୍ତି ଶିବଙ୍କର ସନ୍ତାନ। ସମସ୍ତ ଆତ୍ମା ଏକମାତ୍ର ବାବାଙ୍କର ସନ୍ତାନ। ଏହା ତ ନିଶ୍ଚିତ ଅଟେ। ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ମଧ୍ୟ ଥିଲେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀମାନେ ଥିଲେ। ତାଙ୍କୁ କିଏ ପାଠ ପଢ଼ାଉଥିଲେ? ଶିବ ବାବା। ପ୍ରଜାପିତା ବ୍ରହ୍ମାଙ୍କର ଏହି ବ୍ରହ୍ମା କୁମାର କୁମାରୀ ଅନେକ ସନ୍ତାନ ତ ଅଛନ୍ତି ନା? ବ୍ରହ୍ମା କୁମାର କୁମାରୀମାନେ ମାନୁଛନ୍ତି, ବାସ୍ତବରେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ପୁଣି ନାତି ମଧ୍ୟ ଅଟୁ। ସନ୍ତାନ ତ ଅଟନ୍ତି, ତାହା ସହିତ ଏବେ ନାତି ମଧ୍ୟ ହୋଇଛନ୍ତି ବ୍ରହ୍ମାଙ୍କ ଦ୍ୱାରା ଦାଦାଙ୍କଠାରୁ ବର୍ଷା ନେବା ପାଇଁ। ଏବେ ତୁମକୁ ଦାଦାଙ୍କଠାରୁ ବର୍ଷା ମିଳୁଛି, ଯାହାଙ୍କୁ ଶିବ ବାବା କୁହାଯାଉଛି। କିନ୍ତୁ ବ୍ରହ୍ମା କୁମାର କୁମାରୀ ହେବା ଯୋଗୁଁ ତାଙ୍କୁ ଆମେ ଦାଦା କହୁଛୁ। ବର୍ଷା ଶିବ ଦାଦାଙ୍କର ଅଟେ, ବ୍ରହ୍ମା ଦାଦାଙ୍କର ନୁହେଁ। ବୈକୁଣ୍ଠବାସୀ ହେବାର ବର୍ଷା ସେହି ବାବାଙ୍କଠାରୁ ମିଳୁଛି। ତୁମେ ଅଧାକଳ୍ପ ବର୍ଷା ପାଉଛ, ପୁଣି ରାବଣଠାରୁ ଅଭିଶାପ ମିଳୁଛି। ସେଥିପାଇଁ ତଳକୁ ଖସି ଖସି ଯାଉଛ। ଯେପରି ତଳକୁ ଖସିବା ପାଇଁ ଗ୍ରହ ଦଶା ପଡ଼ୁଛି। ଏବେ ତୁମେ ପିଲାମାନେ ଜାଣୁଛ, ଆମର ରାହୁର ଦଶା ପୁରା ହେଲା। ରାହୁର ଦଶା ସବୁଠାରୁ ଖରାପ, ଉଚ୍ଚରୁ ଉଚ୍ଚ ବୃହସ୍ପତିର ଦଶା। ପୁଣି ରାହୁର ଦଶା ବସିବାରୁ ପାଞ୍ଚ ବିକାର କାରଣରୁ ଆମେ କଳା ହୋଇଯାଇଛୁ। ଏବେ ବାବା କହୁଛନ୍ତି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଏହି ସବୁ କଥା ତୁମମାନଙ୍କର ଅଟେ। ସେମାନେ ଏହାକୁ ସୂର୍ଯ୍ୟ ଚନ୍ଦ୍ରମାର ଗ୍ରହଣ ଭାବି ନେଇଛନ୍ତି। ଗ୍ରହଣ ଲାଗିଲେ ଦାନ ମାଗିଥାନ୍ତି। ଏଠାରେ ବାବା ତୁମକୁ କହୁଛନ୍ତି, ପାଞ୍ଚ ବିକାରର ଦାନ ଦେଲେ ଗ୍ରହ ଦଶା ଛାଡ଼ିଯିବ। ଏହି ବିକାର ଦ୍ୱାରା ହିଁ ତୁମେ ପାପାତ୍ମା ହେଉଛ। ମୁଖ୍ୟ ହେଉଛି ଦେହ ଅଭିମାନ। ପ୍ରଥମେ ଏଭଳି ସତୋ ପ୍ରଧାନ ଥିଲ, ପୁଣି ସତୋ ରଜୋ ତମୋ ହେଉଛ। ତୁମେ 84 ଜନ୍ମ ନେଉଛ। ତୁମମାନଙ୍କୁ ଦୃଢ଼ ନିଶ୍ଚୟ ରହିଛି ଯେ ବାସ୍ତବରେ ଦେବତାମାନେ 84 ଜନ୍ମ ନେଉଛନ୍ତି। ପ୍ରଥମେ ବାବାଙ୍କଠାରୁ ଦେବତାମାନଙ୍କୁ ମିଳିବା ଦରକାର। ଗାୟନ କରାଯାଏ, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ବାବା କହୁଛନ୍ତି, ପ୍ରଥମେ ତୁମକୁ ସତ୍ୟଯୁଗକୁ ପଠାଇଥିଲି, ପୁଣି ଏବେ ତୁମେ ଆସି ମିଶିଛ। ଆଗରୁ କେବଳ ମହିମା ଗାୟନ କରୁଥିଲ, ତାର ଯଥାର୍ଥ ଅର୍ଥ ଏବେ ବାବା ବସି ବୁଝାଉଛନ୍ତି। ସବୁ ବେଦ ଶାସ୍ତ୍ର, ଜପ ତପ, ସ୍ଲୋଗାନ ଆଦି ଯାହା କିଛି ଅଛି, ସବୁର ସାର ବାବା ବସି ବୁଝାଉଛନ୍ତି। ଏହି ଚକ୍ର ବିଲକୁଲ ସହଜ ଅଟେ। ବର୍ତ୍ତମାନ ହେଉଛି କଳିଯୁଗ ଓ ସତ୍ୟଯୁଗର ସଙ୍ଗମ। ଲଢ଼େଇ ମଧ୍ୟ ସମ୍ମୁଖରେ ରହିଛି। ଏହି ନିଶ୍ଚୟ ମଧ୍ୟ ତୁମର ଅଛି ଯେ ସତ୍ୟଯୁଗର ସ୍ଥାପନା ହେଉଛି। କଳିଯୁଗରେ ଯେତେ ମନୁଷ୍ୟ ଅଛନ୍ତି, ସମସ୍ତଙ୍କର ଶରୀର ବିନାଶ ହୋଇଯିବ। ବାକି ଆତ୍ମାମାନେ ପବିତ୍ର ହୋଇ ହିସାବ କିତାବ ଚୁକ୍ତ କରି ଯିବେ। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ। ସବୁ ଆତ୍ମାମାନେ ଶରୀର ଛାଡ଼ି ଚାଲିଯିବେ। ଏହି କଥା ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ଅଛି। ଆମେ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା ପର୍ଯ୍ୟନ୍ତ ସଙ୍ଗମ ଯୁଗରେ ରହିଛୁ। ଗୋଟିଏ ପଟେ ଅଛନ୍ତି କୋଟି କୋଟି ମନୁଷ୍ୟ, ଅନ୍ୟ ପଟେ ତୁମେ ଅଳ୍ପ ସଂଖ୍ୟାରେ ଅଛ। ତୁମ ଭିତରେ ବି ଅଳ୍ପ କେତେକ ନିଶ୍ଚୟ ବୁଦ୍ଧି ହେଉଛନ୍ତି। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ ହୋଇଥାନ୍ତି। ପୁଣି ଯାଇ ବିଷ୍ଣୁଙ୍କ ଗଳାର ହାର ହେବେ। ଗୋଟିଏ ହେଉଛି ରୁଦ୍ରାକ୍ଷମାଳା, ଅନ୍ୟଟି ରୁଣ୍ଡମାଳା ଅର୍ଥାତ୍ ବୈଜୟନ୍ତୀ ମାଳା। ରୁଣ୍ଡମାଳା ଅର୍ଥାତ୍ ବିଷ୍ଣୁମାଳାରେ ଛୋଟ ଛୋଟ ମୁଖାକୃତି ରହିଥାଏ। ଏହା ହିଁ ସଂକେତ ଅଟେ, ଆମେ ଆତ୍ମା ହିଁ ଆସି ବାବାଙ୍କ ଗଳାର ଦାନା ହେବୁ। ପୁଣି ଏଠାକୁ କ୍ରମାନ୍ୱୟରେ ଆସିବୁ। ମାଳା 8 ଦାନାର ଅଛି, 108ର ଅଛି, 16,108ର ମଧ୍ୟ ଅଛି। ଏବେ 16,000 ଅଛି ବା 5-10 ହଜାର ଅଛନ୍ତି, ଏହାର କୌଣସି ହିସାବ ବାହାର କରାଯାଉ ନାହିଁ। ଏହି ମାଳାର ମହିମା ରହିଛି। ବାବା କହୁଛନ୍ତି, ଏସବୁ ତୁମେ କାହିଁକି ବିଚାର କରୁଛ? ଯେତେ ଜଣ ରାଜା କଳ୍ପ ପୂର୍ବରୁ ସତ୍ୟଯୁଗ ତ୍ରେତାରେ ଥିଲେ, ପୁଣି ସେତେ ଜଣ ହେବେ। 100 ହେବେ ଅଥବା 200 300 ହେବେ, ଏହା ପଚାରିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ତୁମେ ଯେତେ ନିକଟତର ହେବ, ଏସବୁ କଥା ବୁଝିଯିବ। ଆଜି ଆମେ ଏଠାରେ ଅଛୁ, ପୁଣି କାଲି ବିନାଶ ହେବ। ସତ୍ୟଯୁଗରେ ଅଳ୍ପ କିଛି ଦେବୀ ଦେବତା ରହିବେ, ପରେ ବୃଦ୍ଧି ହୋଇଥାଏ। ସତ୍ୟଯୁଗର ଲକ୍ଷଣ ମଧ୍ୟ ଦେଖାଯାଉଛି। ବାକି ଲକ୍ଷେ ପର୍ଯ୍ୟନ୍ତ ରହିବେ ବା 9-10 ଲକ୍ଷ ରହିବେ, ସଠିକ୍ ଭାବରେ କୁହାଯାଇପାରିବ ନାହିଁ। ହଁ, ତୁମେ ସଠିକ୍ ଭାବେ ସମ୍ପୂର୍ଣ୍ଣ ହେବାର ଯୋଗ୍ୟ ହେଲେ ତୁମକୁ ଆହୁରି ଅଧିକ ସାକ୍ଷାତକାର ହେବ। ଏବେ ବହୁତ କିଛି ବୁଝିବା ପାଇଁ ସମୟ ବାକି ଅଛି। ବହୁତ ସାକ୍ଷାତକାର କରିବ। ଲଢ଼େଇର ପ୍ରସ୍ତୁତି ମଧ୍ୟ ବହୁତ ହେଉଛି। ସବୁ ଜିନିଷ ମହଙ୍ଗା ହୋଇଯିବ। ବିଦେଶରେ ମଧ୍ୟ ଆଗକୁ ଶୁଳ୍କ ଲାଗି ରହିବ। ବହୁତ ଅତ୍ୟଧିକ ମହଙ୍ଗା ହୋଇ ପୁଣି ସମ୍ପୂର୍ଣ୍ଣ ଶସ୍ତା ହୋଇଯିବ। ସତ୍ୟଯୁଗରେ କୌଣସି ଜିନିଷ ପାଇଁ ଖର୍ଚ୍ଚ ହେବ ନାହିଁ। ସବୁ ଖଣି ଭରପୁର ହୋଇଯିବ। ନୂଆ ଦୁନିଆରେ ବହୁତ ବୈଭବ ରହିବ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବହୁତ ବୈଭବ ଥିଲା ନା? ଶ୍ରୀନାଥ ମନ୍ଦିରରେ ମୂର୍ତ୍ତିମାନଙ୍କ ଆଗରେ କେତେ ଆଡ଼ମ୍ବରରେ ଭୋଗ ଲଗାଉଛନ୍ତି। ସେଠାରେ ବହୁତ ଜିନିଷ ତିଆରି କରି ଭୋଗ ଲଗାଉଛନ୍ତି, ପୁଣି ଖାଉଛନ୍ତି। କହନ୍ତି ଆମେ ଦେବତାଙ୍କ ଆଗରେ ଭୋଗ ଲଗାଉଛୁ। କହନ୍ତି ଦେବତାଙ୍କୁ ଭୋଗ ନ ଲଗାଇଲେ ସେ ରାଗିଯିବେ। ଏଥିରେ ବିରକ୍ତ ହେବାର କୌଣସି କଥା ନାହିଁ। ତୁମେ କାହା ଉପରେ ବିରକ୍ତ ହେଉନାହଁ। ଜାଣିଛ, ଡ୍ରାମା ଅନୁସାରେ ବିନାଶ ନିଶ୍ଚୟ ହେବ। କଳିଯୁଗ ବଦଳି ସତ୍ୟଯୁଗ ହେବ। ଆମେ ଡ୍ରାମାକୁ ବୁଝିଛୁ ଯେ ଡ୍ରାମା ଅନୁସାରେ ଏବେ ନୂଆ ଚକ୍ର ଆରମ୍ଭ ହେବ। ତୁମେ ମଧ୍ୟ ଡ୍ରାମାର ଅଧୀନରେ ଅଛ। ଡ୍ରାମା ଅନୁସାରେ ବାବା ମଧ୍ୟ ଆସିଛନ୍ତି। ଡ୍ରାମାରେ ଗୋଟିଏ ମିନିଟ୍ ମଧ୍ୟ ଏପଟ ସେପଟ ହୋଇପାରିବ ନାହିଁ। ଯେପରି ବାବା ଆସିବାର ତୁମେ ଦେଖିଲ, ପରେ ମଧ୍ୟ ଅବିକଳ ଏହିପରି ଦେଖିବ। ଶାସ୍ତ୍ରରେ ତ କଳ୍ପର ଆୟୁଷ ବହୁତ ବର୍ଷ ବୋଲି ଲେଖିଦେଇଛନ୍ତି। ଏବେ ତୁମ ବୁଦ୍ଧିରେ ଅଛି, ବାସ୍ତବରେ ବିନାଶ ସମ୍ମୁଖରେ ଦଣ୍ଡାୟମାନ। ଏବେ ତୁମେ ଦ୍ରୁତ ଗତିରେ ଆଗକୁ ବଢ଼ୁଛ। ଜାଣିଛ, ବାବାଙ୍କୁ ସ୍ମରଣ କରି ଆମକୁ କର୍ମାତୀତ ଅବସ୍ଥା ନିଶ୍ଚୟ ପ୍ରାପ୍ତ କରିବାକୁ ହେବ। ଅର୍ଥାତ୍ ଆଇରନ୍ ଏଜେଡ୍ରୁ ଗୋଲ୍ଡେନ୍ ଏଜେଡ୍, ଅର୍ଥାତ୍ କଳିଯୁଗୀରୁ ସତ୍ୟଯୁଗୀ ହେବା। ବର୍ତ୍ତମାନ ଯଦି ପୁରୁଷାର୍ଥ ନ କରିବ, ତେବେ ପଦ କମ୍ ହୋଇଯିବ। ହେ ଆତ୍ମାମାନେ, ଏବେ ତୁମେ ପତିତ ହୋଇଯାଇଛ। ଏକଥା ଜାଣିଛ ଯେ ବହୁତ ପ୍ରକାରର ଆତ୍ମା ଆସିବେ, ଯିଏ ଅନ୍ୟ ଧର୍ମକୁ ବଦଳି ହୋଇଯାଇଛନ୍ତି। ସେମାନେ ସେଠାରୁ ବାହାରି ଆସିବେ।
ଆସି ନିଜର ପୁରୁଷାର୍ଥ କରିବେ ବାବାଙ୍କଠାରୁ ବର୍ସା ପାଇବା ପାଇଁ। ବ୍ରାହ୍ମଣ ଧର୍ମକୁ ଆସି ପୁଣି ଦେବତା ଧର୍ମକୁ ଆସିବେ। ବ୍ରାହ୍ମଣ ଧର୍ମକୁ ନ ଆସିଲେ ଦେବତା ଧର୍ମକୁ କିପରି ଆସିବେ? ବ୍ରାହ୍ମଣ ଦିନକୁ ଦିନ ବୃଦ୍ଧି ହୋଇ ଚାଲିବେ। ଦେଖିବେ ବିନାଶ ସମ୍ମୁଖକୁ ଆସିଗଲା, ଭାବିବେ ଏମାନେ ଠିକ୍ କହୁଥିଲେ। ପୁଣି ବୃଦ୍ଧି ହୋଇ ଚାଲିବେ। ବ୍ରାହ୍ମଣ କୂଳରୂପୀ ବୃକ୍ଷର ବୃଦ୍ଧି ଘଟି ପୂର୍ଣ୍ଣ ହୋଇଯିବ, ପୁଣି ଘରକୁ ସମସ୍ତେ ଫେରିଯିବେ। ଦେବତାମାନଙ୍କ କୂଳରୂପୀ ବୃକ୍ଷର ବୃଦ୍ଧି ହେବ। ଏବେ ତୁମେ ସଙ୍ଗମ ଯୁଗରେ ରାଜଯୋଗ ଶିଖୁଛ। ଏହି ସଙ୍ଗମ ଯୁଗକୁ କଲ୍ୟାଣକାରୀ ଯୁଗ କୁହାଯାଉଛି। ସଙ୍ଗମ ଯୁଗର ହିଁ ମହିମା ରହିଛି। ଗଙ୍ଗା ସାଗରର ମେଳା ଦେଖାଉଛନ୍ତି। ଏସବୁ ହେଉଛି ଭକ୍ତି ମାର୍ଗ। ଏମାନେ ହେଲେ ଜ୍ଞାନ ସାଗର ଓ ଜ୍ଞାନ ସାଗରରୁ ବାହାରିଥିବା ଜ୍ଞାନ ଗଙ୍ଗାମାନେ। ଜ୍ଞାନ ସାଗରଙ୍କ ସହିତ ପତିତ ପାବନ ଅକ୍ଷର ଲାଗୁଛି। ସେମାନେ ଭାବୁଛନ୍ତି ପତିତ ପାବନୀ ଗଙ୍ଗା ଅଟେ ଏବଂ ଗଙ୍ଗାରେ ସ୍ନାନ କରି ଆସୁଛନ୍ତି। ଏହି ନଦୀ ତ ସତ୍ୟଯୁଗ ଆରମ୍ଭରୁ ଚାଲି ଆସୁଛି। ଆଜିକାଲି ନଦୀ ମଧ୍ୟ କେଉଁଠି କେଉଁଠି ବୁଡ଼ାଇ ଦେଉଛି। ପ୍ରକୃତି ସହିତ ସାଗର ମଧ୍ୟ ତମୋପ୍ରଧାନ ହୋଇପଡ଼ିଛି। ସାଗର ଟିକିଏ ଉଛୁଳିଲେ ସବୁକିଛି ସମାପ୍ତ କରିଦେବ। ସତ୍ୟଯୁଗରେ ଯମୁନା କୂଳରେ କେବଳ ଆମେ ଅଳ୍ପ କେତେକ ଭାରତରେ ରହିବୁ। ଦିଲ୍ଲୀ ପରିସ୍ଥାନ ଥିଲା, ପୁଣି ମଧ୍ୟ ହେବ। ସତ୍ୟଯୁଗରେ ଅଳ୍ପ ଜୀବାତ୍ମା ରହିଥାନ୍ତି, ପୁଣି ଧୀରେ ଧୀରେ ଆସିଥାନ୍ତି। ବର୍ତ୍ତମାନ ହେଉଛି କଳିଯୁଗର ଅନ୍ତିମ ସମୟ। କେତେ ଢେର ସଂଖ୍ୟାରେ ମନୁଷ୍ୟ ହୋଇଗଲେଣି। ଏହା ଅବିନାଶୀ ନାଟକ ଅଟେ, ଯାହାକୁ ଭଲ ଭାବରେ ବୁଝିବାକୁ ହେବ। ଯଦିଓ କେହି ନିଜକୁ ଅଭିନେତା ଭାବୁଛନ୍ତି, କିନ୍ତୁ କଳ୍ପ 5000 ବର୍ଷ ବୋଲି କେହି ଜାଣିନାହାନ୍ତି। କାହିଁ 84 ଜନ୍ମ, କାହିଁ 84 ଲକ୍ଷ। ଏବେ ତୁମେ ଆଲୋକରେ ଅଛ। ତୁମକୁ ବାବାଙ୍କଠାରୁ ବର୍ସା ମିଳୁଛି। ବାବା କହୁଛନ୍ତି ମନ୍ମନା ଭବ। ବାବାଙ୍କୁ ମନେ ପକାଇବାକୁ ହେବ। ଶିବ ଭଗବାନ ଉବାଚ। କୃଷ୍ଣ ଜ୍ଞାନର ସାଗର ନୁହନ୍ତି। ଭଗବାନ ଓ ଦେବତାଙ୍କ ମହିମାରେ ବହୁତ ଅନ୍ତର ରହିଛି। ବାବା ଯେଉଁ ନୂଆ ରଚନା ରଚୁଛନ୍ତି, ତାଙ୍କର ମହିମା ହେଉଛି ସର୍ବଗୁଣ ସମ୍ପନ୍ନ। ବର୍ତ୍ତମାନ ତୁମେ ଏହିପରି ହେଉଛ। ଶିବ ବାବା ଏବଂ ବ୍ରହ୍ମା ବାବା ମହିମାରେ ରାତି ଦିନର ଅନ୍ତର ରହିଛି। ଏହା ରାଜଯୋଗ ଅଟେ ନା? ଗାୟନ ମଧ୍ୟ କରାଯାଏ, ଭଗବାନ ରାଜଯୋଗ ଶିଖାଇଥିଲେ। ସେ ହେଉଛନ୍ତି ନିରାକାର। ତେବେ ନିଶ୍ଚୟ ନିରାକାରରୁ ସାକାରକୁ ଆସିବାକୁ ପଡ଼ିବ। ଭଗବାନଙ୍କର ଏତେ ମହିମା ଥିବାରୁ ନିଶ୍ଚୟ ଆସିବାକୁ ପଡ଼ିବ। ତାଙ୍କର ଜନ୍ମ ଦିବ୍ୟ ଅଲୌକିକ ଅଟେ। ଆଉ କାହାର ଦିବ୍ୟ ଜନ୍ମର ଗାୟନ କରାଯାଏ ନାହିଁ। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି ଯେ ଜଣେ ଅଲୌକିକ, ଅନ୍ୟ ଜଣକ ପାରଲୌକିକ ପିତା ଅଟନ୍ତି, ଯାହାଙ୍କୁ ହିଁ ଭଗବାନ କହି ମନେ ପକାଉଛନ୍ତି। ଓ ତୃତୀୟରେ ହେଉଛନ୍ତି ଅଲୌକିକ ପିତା। ଇଏ ପୁଣି ଆଶ୍ଚର୍ଯ୍ୟଜନକ ପିତା ଅଟନ୍ତି। ଯେତେବେଳେ ପାରଲୌକିକ ପିତା ପୋଷ୍ୟପୁତ୍ର ରୂପେ ଗ୍ରହଣ କରୁଛନ୍ତି, ତେଣୁ ମଝିରେ ଏହି ଅଲୌକିକ ପିତା ଆସିଯାଉଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ଢେର ସନ୍ତାନ ଅଛନ୍ତି। ଶିବ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ତୁମକୁ ନିଜର କରୁଛନ୍ତି। କେତେ ବ୍ରହ୍ମା କୁମାର କୁମାରୀ ହେଉଛନ୍ତି। ଲୌକିକ ପିତାଙ୍କର ତ ଅତି ବେଶୀରେ 8-10 ସନ୍ତାନ ରହିଥାନ୍ତି। ଆଚ୍ଛା, ଶିବ ବାବା ମଧ୍ୟ ପାରଲୌକିକ ପିତା ଅଟନ୍ତି। ତାଙ୍କର ତ ଅନେକ ସନ୍ତାନ ରହିଛନ୍ତି। ସବୁ ଆତ୍ମାମାନେ କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ ଅଟୁ। ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ପୁଣି ଅଲୌକିକ ପିତା ମିଳିଛନ୍ତି। ଏହି ଜ୍ଞାନ ତୁମର ସତ୍ୟ ଯୁଗରେ ରହିବ ନାହିଁ। ବାବା ଆସି ନୂଆ ସୃଷ୍ଟି ରଚନା କଲାବେଳେ ଆମକୁ ପ୍ରଜାପିତା ବ୍ରହ୍ମା ପିତା ରୂପରେ ମିଳିଥାନ୍ତି। ତେଣୁ ଏହା ଅଲୌକିକ ଜନ୍ମ ହେଲା ନା? ଏହାକୁ କେହି ବୁଝିପାରିବେ ନାହିଁ। ଶାରୀରିକ ପିତା ହେଲେ ଲୌକିକ ପିତା, ଆତ୍ମିକ ପିତା ହେଲେ ପାରଲୌକିକ ପିତା। ଏବଂ ପ୍ରଜାପିତା ହେଉଛନ୍ତି ଆମର ସଙ୍ଗମ ଯୁଗୀ ଅଲୌକିକ ପିତା। ଲୌକିକ ପିତା ସତ୍ୟଯୁଗ ଆରମ୍ଭରୁ ରହିଆସିଛନ୍ତି। ପାରଲୌକିକ ବାବାଙ୍କୁ ସେଠାରେ କେହି ସ୍ମରଣ କରିବେ ନାହିଁ। ସେଠାରେ ଜଣେ ପିତା ରହିବେ। ହେ ଭଗବାନ, ହେ ପରମାତ୍ମା କହି ମନେ ପକାଇବେ ନାହିଁ। ପୁଣି ଦ୍ୱାପରରେ ଭକ୍ତି ଆରମ୍ଭ ହେଲେ ତୁମର ଦୁଇ ଜଣ ପିତା ରହିବେ।
ସଙ୍ଗମରେ ତିନି ଜଣ ପିତା ରହିଛନ୍ତି। ପ୍ରଜାପିତା ବ୍ରହ୍ମା ମଧ୍ୟ ଏବେ ମିଳିଛନ୍ତି। ଏବେ ତୁମେ ତାଙ୍କର ହୋଇଛ। ଜାଣିଛ, ଇଏ ଅଲୌକିକ ପିତା ଅଟନ୍ତି। ବର୍ତ୍ତମାନ ତୁମେ ଏହି କଥାକୁ ଭଲ ଭାବରେ ଜାଣିଛ ଏବଂ ମନେ ପକାଉଛ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ସତ୍ୟଯୁଗରେ ମନେ ପକାଇବାର ଆବଶ୍ୟକତା ନାହିଁ। ଦୁଃଖରେ ସମସ୍ତେ ପାରଲୌକିକ ବାବାଙ୍କୁ ସ୍ମରଣ କରିଥାନ୍ତି। ଏହା ବିଲକୁଲ ସହଜ କଥା ଅଟେ। ସତ୍ୟଯୁଗ ତ୍ରେତାରେ ଜଣେ ପିତା, ଦ୍ୱାପରରେ ଦୁଇ ଜଣ ପିତା ହେବେ। ବର୍ତ୍ତମାନ ତୁମେ ଅଲୌକିକ ପିତାର ସନ୍ଧାନ ପାଇଛ, ଯାହାଙ୍କ ଦ୍ୱାରା ତୁମେ ବର୍ସା ନେଉଛ। ତୁମେ ପିଲାମାନେ ହିଁ ବ୍ରାହ୍ମଣ ହୋଇ ପୁଣି ଦେବତା ହେବ। ବିନାଶ ମଧ୍ୟ ତୁମକୁ ଦେଖିବାକୁ ହେବ। ତୁମେ ଏହି ଆଖି ଦ୍ୱାରା ଦେଖିବ, ବୋମା ପକାଇବେ। ମନୁଷ୍ୟ ତ ମରିବେ ନା। ଜାପାନରେ ମଧ୍ୟ ବୋମା ପକାଇଲେ, ଦେଖିଲ ନା କିପରି ମନୁଷ୍ୟ ମଲେ? ଏବେ ଏଠାରେ ଲଢ଼େଇ ଲାଗି ଚାଲିଛି। ନିଜେ ବି କହୁଛନ୍ତି ଆମେ ବିରକ୍ତ ହୋଇଗଲୁଣି। 10 10 ବର୍ଷ ଧରି ମଧ୍ୟ ଲଢ଼େଇ ଲାଗି ରହୁଛି। ବୋମା ଦ୍ୱାରା ଗୋଟିଏ ସେକେଣ୍ଡରେ ସବୁ ଶେଷ ହୋଇଯିବ। ଅଗ୍ନିକଣା ପଡ଼ିଲେ ସମ୍ପୂର୍ଣ୍ଣ ସହର ନଷ୍ଟ ହୋଇଯାଏ। ଏହା ତ ବୋମା ଅଟେ, ନିଆଁ ମଧ୍ୟ ଲାଗିବ। ତୁମେ ଜାଣିଛ, ବାବା ଆସିଛନ୍ତି ସ୍ଥାପନା ଓ ବିନାଶ କରାଇବା ପାଇଁ। ତେଣୁ ନିଶ୍ଚୟ ଏସବୁ ହେବ। ବର୍ତ୍ତମାନ ହେଉଛି ପୁରୁଷାର୍ଥ କରିବାର ସମୟ। ମାୟା ପ୍ରତି ମୁହୂର୍ତ୍ତରେ ତୁମର ବୁଦ୍ଧି ଯୋଗ ଭାଙ୍ଗି ଦେଉଛି। ଏବେ ତୁମେ ଅଚଳ ସ୍ଥିର କେଉଁଠି ହୋଇଛ? କହିଥାନ୍ତି ବାବା, ମାୟାର ବହୁତ ତୋଫାନ ଆସୁଛି। କେହି କେହି ସାରା ଦିନରେ ଘଣ୍ଟାଏ ଅଧଘଣ୍ଟା ମଧ୍ୟ ମନେ ପକାଉନାହାନ୍ତି। ବାବା କହୁଛନ୍ତି, ତୁମେ କର୍ମଯୋଗୀ ଅଟ। 8 ଘଣ୍ଟା ଏହି ସେବା କରିବ। 8 ଘଣ୍ଟା ଯେପରି ବାବାଙ୍କୁ ମନେ ପକାଇ ପାରିବ, ସେପରି ପୁରୁଷାର୍ଥ କରିବାକୁ ହେବ। ତାଙ୍କୁ ସ୍ମରଣ କରିବା ଦ୍ୱାରା ବିକର୍ମ ବିନାଶ ହେବ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଉଛି। ଏହା ହିଁ ପରିଶ୍ରମ ଅଟେ। ଘର ସଂସାରରେ ରହି କେବଳ ବାବାଙ୍କୁ ସ୍ମରଣ କରିବାକୁ ହେବ। ଏକଥା ମଧ୍ୟ ବାବା କହୁଛନ୍ତି ଯେ ଯେଉଁମାନେ ଘର ଗୃହସ୍ଥ ଛାଡ଼ି ସନ୍ତାନ ହୋଇଛନ୍ତି, ସେମାନେ ମଧ୍ୟ ଏତେ ମନେ ପକାଉନାହାନ୍ତି। ଘରେ ରହିଲା ବାଲା ଆହୁରି ଅଧିକ ମନେ ପକାଉଛନ୍ତି। ଅର୍ଜୁନ ଶବର ପିଲା ଅର୍ଥାତ୍ ଏକଲବ୍ୟର ମଧ୍ୟ ଉଦାହରଣ ଦେଇଥାନ୍ତି ନା। ପରିଶ୍ରମ ହେଉଛି ବାବାଙ୍କୁ ମନେ ପକାଇବା ଏବଂ ଚକ୍ରକୁ ବୁଝିବା। ମହାଭାରତ ଲଢ଼େଇ ମଧ୍ୟ ନିଶ୍ଚୟ ଲାଗିବ। ସତ୍ୟଯୁଗରେ କ'ଣ ଲଢ଼େଇ ଲାଗିବ? ତୁମକୁ ଅନ୍ଧର ଲାଠି ବି ହେବାକୁ ପଡ଼ିବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ ଯେ ବାବାଙ୍କୁ ଓ ଚକ୍ରକୁ ମନେ ପକାଅ। ସ୍ୱଦର୍ଶନ ଚକ୍ରଧାରୀ ହୁଅ। ଆଚ୍ଛା। ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଅତି କମ୍ରେ 8 ଘଣ୍ଟା ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରିବାର ଅଛି। ନିଜର ଅବସ୍ଥାକୁ ଅଚଳ ଅଟଳ ରଖିବା ପାଇଁ ଯୋଗର ଅଭ୍ୟାସକୁ ବଢ଼ାଇବାର ଅଛି। ଏଥିରେ ଅବହେଳା କରିବାର ନାହିଁ। ଅତି କମ୍ରେ 8 ଘଣ୍ଟା ବାବାଙ୍କ ସ୍ମୃତିରେ ରହିବାର ପୁରୁଷାର୍ଥ କରିବାର ଅଛି। ନିଜର ଅବସ୍ଥାକୁ ଅଚଳ ଅଟଳ ରଖିବା ପାଇଁ ଯୋଗର ଅଭ୍ୟାସକୁ ବଢ଼ାଇବାର ଅଛି। ଏଥିରେ ଅବହେଳା କରିବାର ନାହିଁ। 2 ନମ୍ବର ପଏଣ୍ଟ, ଏହି ଡ୍ରାମା ସମ୍ପୂର୍ଣ୍ଣ ସଠିକ୍ ଭାବରେ ତିଆରି ହୋଇଛି। ସେଥିପାଇଁ କାହା ଉପରେ ବିରକ୍ତ ହେବାର ନାହିଁ। ନିଶ୍ଚୟ ବୁଦ୍ଧି ହେବାର ଅଛି। ଏହି ଡ୍ରାମା ସମ୍ପୂର୍ଣ୍ଣ ସଠିକ୍ ଭାବରେ ତିଆରି ହୋଇଛି। ସେଥିପାଇଁ କାହା ଉପରେ ବିରକ୍ତ ହେବାର ନାହିଁ। ନିଶ୍ଚୟ ବୁଦ୍ଧି ହେବାର ଅଛି। ବରଦାନ, ଅନ୍ତରରେ ସଦାସର୍ବଦା ଏକମାତ୍ର ରାମ ଅର୍ଥାତ୍ ପରମାତ୍ମାଙ୍କୁ ସ୍ଥାନ ଦେଇ ପ୍ରକୃତ ସେବା କରୁଥିବା ମାୟାଜିତ ବିଜୟୀ ହୁଅ। ଅନ୍ତରରେ ସଦାସର୍ବଦା ଏକମାତ୍ର ରାମ ଅର୍ଥାତ୍ ପରମାତ୍ମାଙ୍କୁ ସ୍ଥାନ ଦେଇ ପ୍ରକୃତ ସେବା କରୁଥିବା ମାୟାଜିତ ବିଜୟୀ ହୁଅ। ହନୁମାନର ବିଶେଷତା ସର୍ବଦା ସେବାଧାରୀ ରୂପରେ ଦେଖାଇଛନ୍ତି। ଯେହେତୁ ସେ ମହାବୀର ଥିଲା, ତେଣୁ ନିଜର ଲାଞ୍ଜ ଦ୍ୱାରା ଲଙ୍କାକୁ ଜଳାଇ ଦେଇଥିଲା, କିନ୍ତୁ ନିଜେ ଜଳି ନଥିଲା।
ତେବେ ଏଠାରେ ମଧ୍ୟ ଯେଉଁମାନେ ସଦା ସେବାଧାରୀ ଅଟନ୍ତି, ସେମାନେ ହିଁ ମାୟାର ଅଧିକାରକୁ ସମାପ୍ତ କରିପାରିବେ ଏବଂ ଯେଉଁମାନେ ସେବାଧାରୀ ନୁହନ୍ତି, ସେମାନେ ମାୟାର ରାଜ୍ୟକୁ ଜଳାଇ ପାରିବେ ନାହିଁ। ହନୁମାନର ହୃଦୟରେ ସର୍ବଦା ଏକମାତ୍ର ରାମ ହିଁ ବାସ କରୁଥିଲେ। ତେଣୁ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ତୁମ ହୃଦୟରେ ସ୍ଥାନ ନ ପାଆନ୍ତୁ। ନିଜର ସ୍ମୃତିରେ ହଦ୍ ଅର୍ଥାତ୍ ପୁରୁଣା ଦୁନିଆର କୌଣସି କଥା ନ ରହୁ, ତେବେ ଯାଇ ମାୟାଜିତ ବିଜୟୀ ହୋଇଯିବ। ସ୍ଲୋଗାନ: ଯେପରି ଆତ୍ମା ଏବଂ ଶରୀର ଏକାଠି ଅଛନ୍ତି, ସେହିପରି ତୁମେ ବାବାଙ୍କ ସହିତ ସର୍ବଦା ଏକାଠି ରୁହ। ଯେପରି ଆତ୍ମା ଏବଂ ଶରୀର ଏକାଠି ଅଛନ୍ତି, ସେହିପରି ତୁମେ ବାବାଙ୍କ ସହିତ ସର୍ବଦା ଏକାଠି ରୁହ। ଓମ୍ ଶାନ୍ତି।